ଆନନ୍ଦପୁର ଯୁବ କଂଗ୍ରେସ ନେତା ମନୋଜ ଜେନାଙ୍କ ଜନ୍ମଦିନରେ କଂଗ୍ରେସର ଶକ୍ତି ପ୍ରଦର୍ଶନ ଦେଖାଇଛି। ଏ ନିର୍ବାଚନ ମଣ୍ଡଳୀଟି ପୂର୍ବରୁ କଂଗ୍ରେସର ଗଡ଼ ବୋଲି କୁହାଯାଉଥିବା ବେଳେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏଠାରୁ ଚାରି ଚାରିଥର ନିର୍ବାଚିତ ହୋଇଥିଲେ। ଗତ ତିନୋଟି ନିର୍ବାଚନରେ କଂଗ୍ରେସର ପରାଜୟ ପରେ ଏବେ କଂଗ୍ରେସ କିପରି ତାର ପୂର୍ବ ଗୌରବ ଫେରିପାଇବ, ସେ ନେଇ କସରତ ଆରମ୍ଭ କରିଦେଇଛି। ଆଜି ହଜାର ହଜାର କର୍ମୀଙ୍କ ଉପସ୍ଥିତିରେ ନିଜର ଜନ୍ମଦିନ ପାଳନ କରିଛନ୍ତି ଯୁବ କଂଗ୍ରେସ ନେତା ମନୋଜ ଜେନା। ଆଜି ନିଜ ଗାଁ ଶଙ୍ଖଣାରେ ଅନୁଷ୍ଠିତ ଏହି ଜନ୍ମଦିନ ପାଳନ ଉତ୍ସବରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କର୍ମୀମାନଙ୍କୁ ସ୍ୱାଗତ କରିବା ସହିତ ଆଗାମୀ ଦିନରେ କଂଗ୍ରେସକୁ କିପରି ବିଜୟୀ କରାଇବେ, ସେଥିଲାଗି ସମସ୍ତ କଂଗ୍ରେସ କର୍ମୀମାନେ ଏକଜୁଟ ହେବାକୁ ସେ ଆହ୍ୱାନ ଦେଇଥିଲେ। ସେହିପରି ଯୁବ ନେତା ମନୋଜ ଜେନା ନିଜର ଜନ୍ମଦିନ କେକ୍ କାଟିବା ସହିତ ଆଗାମୀ ଦିନରେ କିପରି ଲୋକମାନଙ୍କର ସେବା କରିପାରିବେ ଓ ଦୁଃସ୍ଥିତିରେ ଥିବା ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସୁଖ ଦୁଃଖରେ ଭାଗି ହେବେ, ସେଥିପାଇଁ ସମସ୍ତ ସହଯୋଗ କାମନା କରିଥିଲେ। ଏଥିରେ ଅନେକ ବରିଷ୍ଠ କଂଗ୍ରେସ କର୍ମୀମାନେ ନିଜ ନିଜର ମତ ରଖିଥିବା ବେଳେ ହାଡ଼ିବନ୍ଧୁ ଖୁଣ୍ଟିଆ, ଚଣ୍ଡୀପ୍ରସାଦ ପାଣିଗ୍ରାହୀ, ମାନସ ନାୟକ, ମାନସ ଜେନା, ସତ୍ୟବ୍ରତ ଜେନା, ଅକ୍ଷୟ କୁମାର ପହି, ବିଷ୍ଣୁପ୍ରସାଦ ସାହୁ, ମୁରଲୀଧର ବେହେରା, ଗୋପୀନାଥ ଘଡ଼େଇ, ସନ୍ତୋଷ ମହାନ୍ତ, ସାଲକୁ ଗାଗରାଇ, ବୀର ଗାଗରାଇ, ସତ୍ୟଭାମା ଜେନା, ବ୍ୟାସଦେବ ସାମଲ, ପଦ୍ମନାଭ ସୁଦାମ ଚରଣ ନାୟକ, ଦେବାଶିଷ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏ ଜନ୍ମଦିନ କେବଳ ଏକ ଜନ୍ମଦିନ ନୁହଁ, ଇଏ ଆମ ବୃହତ୍ତର ପରିବାରର ଗୋଟେ ମିଳନ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଯେଉଁ ବୃହତ୍ତର ପରିବାର ଆମେ ଏକାଠି ହେଇକି 40 ବର୍ଷ ଧରି ଅଛୁ, ଆଜି ସମସ୍ତେ ଏକାଠି ହେଇଥିଲେ। ଗୁରୁଜନମାନେ ଆଶୀର୍ବାଦ କରିବାକୁ ଆସିଥିଲେ, ଯୁବକମାନେ ଉତ୍ସାହ ଦେବାକୁ ଆସିଥିଲେ, ସାନ ପିଲାମାନେ ଭଲ ପାଇକି ଆସିଥିଲେ, ମା, ମାଉସୀ, ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଏବଂ ଆଜିର ଏ ଯେଉଁ ବର୍ଷଟି ଆରମ୍ଭ ହେଲା, ମୋର ଜନ୍ମଦିନର ତିଥି ଥିଲା, ଜନ୍ମଦିନ ଥିଲା, ସମସ୍ତଙ୍କ ଆଶୀର୍ବାଦ ନେଇ, ଭଲ ପାଇବା ନେଇ ଆମେ ଆନନ୍ଦପୁର ମାଟି ପାଇଁ ମିଶିକି କାମ କରିବା ପାଇଁ ଏଇଟା ଗୋଟେ ଆହ୍ୱାନ ଥିଲା।
ଲୋକଙ୍କ ଭିତରେ ନୂଆ ଚିନ୍ତା ଆଉ ଚେତନା ଆସୁଛି, ଯୁବକମାନଙ୍କ ଭିତରେ ନୂଆ ଆଗ୍ରହ ଆସୁଛି। ତେଣୁ ଯୁବକମାନଙ୍କ ଭିତରେ ଆଗ୍ରହ ଉଚ୍ଛ୍ୱାସ ରହିଲା ଯେ ମନୋଜକୁ, ଟିକିନାକୁ ଆଗକୁ ନେବା ପାଇଁ। ମୁଁ ବି ଚାହିଁଲି ଯେ ମୋ ପରିବାରରୁ ଅନ୍ତତଃ ସିଏ, ମୁଁ ଯେଉଁ ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସ୍ନେହ ଦୀର୍ଘ ଦିନ ଧରି ପାଇଛି, 45-50 ବର୍ଷ ଧରି, ଶୁଭେଚ୍ଛା ଏବଂ ଶ୍ରଦ୍ଧା ଲୋକମାନଙ୍କର ତା ପ୍ରତି ରହୁ। ବିଭିନ୍ନ ପଞ୍ଚାୟତରୁ, 46ଟା ପଞ୍ଚାୟତ ଏବଂ ଆନନ୍ଦପୁର ମ୍ୟୁନିସିପାଲିଟି, ସବୁଆଡ଼ୁ ସବୁ ଶ୍ରେଣୀର ଲୋକ, ଗୁରୁଜନମାନେ, ଯେଉଁମାନେ ତାର ଗୁରୁଜନ, ଯେଉଁମାନେ ମୋର ଗୁରୁଜନ, ସେମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ଛାତ୍ରଛାତ୍ରୀମାନେ ଆସିଛନ୍ତି। ବହୁତ ସଂଖ୍ୟାରେ ସେମାନେ ଆସିକି ଏଠି ପହଞ୍ଚନ୍ତି ଏବଂ ସମସ୍ତେ ଖୁସିରେ ତାର ଜନ୍ମଦିନ ପାଳନ କରୁଛନ୍ତି। ଭଗବାନ କରନ୍ତୁ, ଲୋକମାନଙ୍କ ମନ ଭିତରେ ଯେଉଁ ଇଚ୍ଛା ଅଛି, ମୋର ଯେଉଁ ରାଜନୀତି ଅଧୁରା ହେଇଛି, ସେ ରାଜନୀତିକୁ ସେ କିଭଳି ଲୋକଙ୍କ ପାଖରେ ଠିକଣା ବାଟରେ ପହଞ୍ଚାଇ ପାରିବ, ସେଥିପାଇଁ ତାକୁ ଆଶୀର୍ବାଦ କରନ୍ତୁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।